ଆପଣ ଜବ୍ରେ ଷ୍ଟ୍ରଗଲ୍ କରୁଛନ୍ତି, ପ୍ରମୋସନ୍ ଓ କ୍ୟାରିୟରରେ ଗ୍ରୋଥ୍ ମିଳୁନି, ଅଫିସରେ ଆପଣଙ୍କ କ୍ରେଡ଼ିଟ୍ ଅନ୍ୟ କେହି ନେଇଯାଉଛି, ତେବେ ଏହାର କାରଣ ରହିଛି ଆପଣଙ୍କ କୁଣ୍ଡଳୀର 10th house ବା କର୍ମର ସ୍ଥାନରେ। କର୍ମକ୍ଷେତ୍ରରେ ଆପଣଙ୍କର ଅଥରିଟି କେତେ ରହିବ, ଏହା ଦଶମ ଭାବ ହିଁ ଡିସାଇଡ଼୍ କରେ। ଶାସ୍ତ୍ର କହେ, ଦଶମେ କର୍ମ ସିଦ୍ଧିଶ୍ଚ ୟଶ କୀର୍ତ୍ତି ବିବର୍ଦ୍ଧନ, ପୀଡ଼ିତେ ବିଳମ୍ବ ଦୁଃଖମ ସ୍ଥାନ ଭ୍ରମ କାରକ। ଅର୍ଥାତ୍ ଦଶମ ଭାବ ଶକ୍ତିଶାଳୀ ହେଲେ କର୍ମରେ ସଫଳତା ମିଳେ ଏବଂ ୟଶ ଓ କୀର୍ତ୍ତି ବଢ଼ିଥାଏ। କିନ୍ତୁ ଯଦି ଏହା ପୀଡ଼ିତ ହୁଏ, ତେବେ କାର୍ଯ୍ୟରେ ବିଳମ୍ବ, ଦୁଃଖ ଓ ସ୍ଥାନ ପରିବର୍ତ୍ତନ କରାଇଥାଏ। ଦେଖନ୍ତୁ, ଦଶମ ଭାବର କାରକ ଗ୍ରହ ହେଉଛନ୍ତି ଶନି, ସୂର୍ଯ୍ୟ, ବୃହସ୍ପତି ଓ ମଙ୍ଗଳ। ଏଣୁ କ୍ୟାରିୟର ଗ୍ରୋଥ ଓ ରେସ୍ପେକ୍ଟ ପାଇବା ପାଇଁ ଏଇ ଚାରିଟି ଗ୍ରହଙ୍କର ନିୟମକୁ ଫଲୋ କରନ୍ତୁ। ଏଣୁ କାମରେ ସଚୋଟତା ରଖନ୍ତୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ, ଆଳସ୍ୟ ଛାଡ଼ି ତୁରନ୍ତ ଆକ୍ସନ୍ ନେବା ଶିଖନ୍ତୁ ଏବଂ ନିଜର କର୍ମକୁ ସମ୍ମାନ ଦିଅନ୍ତୁ। ପ୍ରତିଦିନ ନାରାୟଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ମନେ ରଖନ୍ତୁ, ଡିସିପ୍ଲିନ୍ ଓ ରାଇଟ୍ ମାଇଣ୍ଡସେଟ୍ ହିଁ ଆପଣଙ୍କର କର୍ମକୁ ଷ୍ଟ୍ରଙ୍ଗ କରିଥାଏ। ଜ୍ୟୋତିଷ ବାଣୀକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।